ଦଳରେ ସ୍ଥାନ ପାଇଛନ୍ତି ଧ୍ରୁବ ଜୁରେଲ। 22 ବର୍ଷରେ ୱିକେଟ୍ କିପର ବ୍ୟାଟର ଭାବେ ପଦାର୍ପଣ କରିଥିଲେ। ଏବେ ଧୀରେ ଧୀରେ ସଫଳତାର ପାହାଚ ଚଢ଼ୁଛନ୍ତି। କିନ୍ତୁ ଧ୍ରୁବଙ୍କ କ୍ରିକେଟ ଖେଳିବା ଏତେ ସହଜ ନଥିଲା। ମାଙ୍କ ଚେନ୍ ବିକି କିଣିଥିଲେ କ୍ରିକେଟ କିଟ୍। ଧ୍ରୁବ ଜୁରେଲ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଇଶାନ କିଷାନ ବିଶ୍ରାମ ନେବାକୁ ଚାହୁଁଥିଲେ। ଏଥିପାଇଁ ଧ୍ରୁବ ଜୁରେଲଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ସେ କେଏଲ୍ ରାହୁଲ ଓ କେଏସ୍ ଭରତଙ୍କ ପରେ ତୃତୀୟ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ଧ୍ରୁବ ଜୁରେଲ କାର୍ଗିଲ ଯୁଦ୍ଧ ଭେଟରାନ ନେମ୍ ସିଂହ ଜୁରେଲଙ୍କ ପୁଅ ଧ୍ରୁବଙ୍କ ପାଇଁ କ୍ରିକେଟ ଖେଳିବା ଏତେ ସହଜ ନଥିଲା। ଖାଲି ତାଙ୍କ ବାପା ନୁହେଁ, ପରିବାର ମଧ୍ୟ କ୍ରିକେଟ ଖେଳିବା ଲାଗି ଖର୍ଚ୍ଚ ବହନ କରିବାକୁ ଅସମର୍ଥ ଥିଲେ। ଜୁରେଲ କୁହନ୍ତି, ମୁଁ ବାପାଙ୍କୁ କହିଥିଲି କିଟ୍ କିଣିବି, ଏଥିଲାଗି 8000 ଖର୍ଚ୍ଚ ହେବ। ଏହା ଶୁଣି ବାପା ସ୍ତବ୍ଧ ହୋଇଯାଇଥିଲେ ଏବଂ କହିଥିଲେ, କ୍ରିକେଟ ଖେଳିବା ବନ୍ଦ କରିଦେ। ମା ତାଙ୍କ ସୁନା ଚେନ୍ ବିକି କିଟ୍ କିଣିବାକୁ ଟଙ୍କା ଦେଇଥିଲେ। 14 ଓ 16 ବର୍ଷରୁ କମ୍ ବୟସ ବର୍ଗରେ ଭଲ ପ୍ରଦର୍ଶନ ଦେବା ପରେ 2020 ମସିହାରେ 19 ବର୍ଷରୁ କମ୍ ଦଳରେ ସେ ସ୍ଥାନ ପାଇଥିଲେ। 2022 ଆଇପିଏଲ୍ ନିଲାମରେ ରାଜସ୍ଥାନ ରୟାଲ ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ପ୍ରଥମ ବର୍ଷ ସେ ଗୋଟିଏ ହେଲେ ମ୍ୟାଚ୍ ଖେଳି ନଥିବା ବେଳେ ପରବର୍ତ୍ତୀ ସମୟରେ ସ୍ଥାୟୀ ଭାବେ ଦଳର ସଦସ୍ୟ ରହିବା ସହ ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରାଙ୍କୁ ପ୍ରଭାବିତ କରିଥିଲେ। ଜୁରେଲ ଭାରତୀୟ ଦଳରେ ସ୍ଥାନ ପାଇବାରୁ ବହୁ ଖୁସି ଓ ଗର୍ବିତ ବୋଲି କହିଛନ୍ତି ସାଙ୍ଗାକାରା। ସଞ୍ଜୁ ଭାଇ, ଯିଏକି ରାଜସ୍ଥାନ ରୟାଲର ଅଧିନାୟକ ଅଛନ୍ତି, ସର୍ବଦା କୁହନ୍ତି, ବେଶୀ ଭାବନି, ତୁମର ପ୍ରଥମ ଋତୁକୁ ଉପଭୋଗ କର। ତାଙ୍କର ଏଇ କଥା ମୋତେ ଭରସା ଦେଇଥିଲା। ସେ ସବୁବେଳେ କହୁଥିଲେ, ତୁ ଯାହା କରୁଛୁ କର, ବାକି ମୁଁ ଦେଖିବି। ସେ ଓ ମ୍ୟାନେଜମେଣ୍ଟ ମୋ ଉପରେ ବହୁତ ଭରସା ରଖିଥିଲେ। ଜୋସ୍ ଭାଇଙ୍କ ସହ କଥା ହୁଏ ଏବଂ ପଚାରେ, ତୁମେ କିପରି ପ୍ରସ୍ତୁତ ହୁଅ। ସେ ବୋଲରକୁ କେମିତି ଆକ୍ରମଣ କରି ନିଜର ପାଳି ଗଡ଼ାନ୍ତି କହିଥାନ୍ତି ଏବଂ ସେହାକୁ ସାଙ୍ଗେ ସାଙ୍ଗେ ଖାତାରେ ଲେଖିଥାଏ ବୋଲି କହିଛନ୍ତି ଜୁରେଲ। ଦକ୍ଷିଣ ଆଫ୍ରିକା ଗସ୍ତରେ ଇଶାନ କିଷାନ ବିଶ୍ରାମ ନେବା ଲାଗି ଚାହୁଁଥିବାରୁ ଜୁରେଲକୁ ଭାରତୀୟ ଦଳରେ ସ୍ଥାନ ମିଳିଛି। ସେ କେଏଲ୍ ରାହୁଲ ଓ କେଏସ୍ ଭରତଙ୍କ ପରେ ତୃତୀୟ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।